ପୁଣି ଫୁଟିଲା ଗୁଳି। ହିନ୍ଦୀରେ କଥା ହୋଇ ଯୁବକଙ୍କ ମୁଣ୍ଡକୁ ଗୁଳିମାଡ଼ କଲେ 5 ଦୁର୍ବୃତ୍ତ। ଆଉ ରାସ୍ତା ସାରା ଭାସୁଛି ଯୁବକଙ୍କ ରକ୍ତ। ଯୁଆଡ଼େ ଦେଖିଲେ ଖାଲି ରକ୍ତ ଆଉ ରକ୍ତ। ଏତେ ରକ୍ତକୁ ଦେଖି ଲୋକେ ବି ଭୟଭୀତ ହୋଇଯାଉଛନ୍ତି। କାହାର କିଛି ବି ମୁଣ୍ଡ କାମ କରୁନି। ଯୁବକଙ୍କ ମୁଣ୍ଡ ଓ ଗୋଡ଼ରୁ ବୋହି ଚାଲିଛି ରକ୍ତ। ହଠାତ୍ ମଝି ରାସ୍ତାରେ ଯୁବକଙ୍କୁ ମାଡ଼ି ବସିଲେ 5 ଯୁବକ। ହିନ୍ଦୀ ଏବଂ ବଙ୍ଗଳାରେ କଥା ହୋଇ ବାଇକ୍ରେ ଆସିଲେ ଆଉ ଆଖି ପିଛୁଳାକେ ଯୁବକଙ୍କ ମୁଣ୍ଡ ଓ ଜଙ୍ଘକୁ ଗୁଳିମାଡ଼ କରି ଚାଲିଲେ, ଯାହାଫଳରେ ଯୁବକଙ୍କ ମୁଣ୍ଡ ଓ ଗୋଡ଼ରୁ ବାହାରୁଛି ରକ୍ତ ଆଉ ରକ୍ତ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରେ ଫୁଟିଲା ଗୁଳି। ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣି କେହି କିଛି ବୁଝିପାରିଲେନି। ସମସ୍ତେ ଭୟଭୀତ ହୋଇ ଦୌଡ଼ି ଯାଉଛନ୍ତି। ଆଉ ଦେଖିଲା ବେଳକୁ ଫାୟାରିଂ ହୋଇଛି। ଯୁବକଙ୍କ ମୁଣ୍ଡ ଓ ଗୋଡ଼ରେ ବାଜିଛି ଗୁଳି। ଯୁବକଙ୍କ ମୁଣ୍ଡ ଓ ଜଙ୍ଘକୁ ଗୁଳି ମାଡ଼ କରିଲେ ଦୁର୍ବୃତ୍ତମାନେ। ଏ କଣ ହୋଇଗଲା? ରାସ୍ତାରେ ଭାସିଲା ଯୁବକଙ୍କ ରକ୍ତ। ତେବେ ଯୁବକ ଜଣକ ରାସ୍ତାରେ ଯାଉଥିବା ବେଳେ ହଠାତ୍ ବାଇକ୍ରେ ଆସି 5 ଜଣ ଯୁବକ ମାଡ଼ି ବସିଥିଲେ। ଆଉ ଯେତେ ଗୁହାରି କଲେ ମଧ୍ୟ ଛାଡ଼ିଲେନି। ଆଖି ପିଛୁଳାକେ ଗୁଳି ମାଡ଼ କରି ଚାଲିଲେ ଦୁର୍ବୃତ୍ତମାନେ। ହଁ ଆଜ୍ଞା, ଠିଆ ଠିଆ ମାରି ଚାଲିଲେ ଗୁଳି। ପ୍ରଚଣ୍ଡ ଶବ୍ଦ ଶୁଣି ଶହ ଶହ ଲୋକେ ବି ଭୟଭୀତ ହୋଇଯାଇଛନ୍ତି। ଯୁବକଙ୍କ ମୁଣ୍ଡରୁ ବାହାରୁଛି ରକ୍ତ। ଏଭଳି ରକ୍ତ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ତେବେ ଯୁବକଙ୍କ ମୁଣ୍ଡ ଓ ଜଙ୍ଘରେ 5 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତମାନେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଜଣେ କି ଦୁଇ ଜଣ ନୁହେଁ, 5 ଜଣ ଦୁର୍ବୃତ୍ତ ଆସି ଯୁବକଙ୍କୁ ଗୁଳିମାଡ଼ କରିଛନ୍ତି, ଯାହାଫଳରେ ଯୁବକ ଜଣକ ଗୁରୁତର ହୋଇପଡ଼ିଛନ୍ତି। ହସ୍ପିଟାଲ ବେଡ୍ରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି।
ମୁଁ ଷ୍ଟାଫ୍ ଗୋଟେ କୁଳିଅଣା କାଉଣ୍ଟରରୁ ପଇସା ନେଇକି ଆସୁଥିଲା ବାରିପଦା। ସେ ଆସୁଥିବା ଭିତରେ ଠିକ୍ ଆପଣଙ୍କର ବାଇଗଣବାଡ଼ିଆ ପାରେଇ ଆସିଛି, କୋଚେଇ ପହଞ୍ଚିନି, ତା ମଝିରେ ଥିଲା। ହଠାତ୍ ଗୋଟେ ବାଇକ୍ ସାଇଡ଼ରୁ ଆସିକି ଗୋଟେ ଗୁଳି ମାରିଲା। ଗୁଳି ମାନେ ବନ୍ଧୁକରେ ମାରିଲା ବେଳକୁ ତା ଗୋଡ଼ରେ ଗୁଳିଟା ବାଜିଲା। ସେ ଛିଡ଼ା ହେଇଗଲା, ସାଇଡ଼୍ କରି ଛିଡ଼ା ହେଲା। ଛିଡ଼ା ହେଲା ବେଳକୁ ସେ ପିଲା ଯାଇକି ତା ମୁଣ୍ଡରେ ବନ୍ଧୁକଟା ଲଗେଇଲା। ବନ୍ଧୁକଟା ଲଗେଇଲା, ସିଏ ତାକୁ କହିଲା ଯେ ପଇସା ବ୍ୟାଗଟା ଦେ। ସିଏ ପଇସାଟା ନ ଦେଖିକି ସେ ବଙ୍ଗଳାରେ କହୁଥିଲା, ପଇସା ନ ଦେଖିକି ସାଇଡ଼୍ କରିଦେଇକି ହାତରେ ଗାଡ଼ିରୁ ବୁଲିକିରି ଦୌଡ଼ି ପଳେଇଲା। ସେ ସାଇଡ଼୍ କରିଦେଲା, ତା ସେଠି ଗୋଟେ ଫାୟାରିଂ କଲା, ସେ ମୁଣ୍ଡରେ ସାଇଡ଼୍ରେ ବାଜିକି ପଳେଇଲା। ତାପରେ ସେ ବିଲ ପଟେ ଦୌଡ଼ିଲା। ଆଉ ଦୌଡ଼ିଲା ପରେ ଆଉ 2-3 ଥର ଗୁଳି ମାରିଛନ୍ତି, ତାକୁ ବାଜିନି। କିନ୍ତୁ ଜଙ୍ଘରେ ଯେ ଗୁଳିଟା ବାଜିଛି, ସେଟା ଗୁଳିଟା ଅଛି ତା ଗୋଡ଼ ଭିତରେ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଗୁରୁତର ଯୁବକ ଜଣକ ହେଲେ ସ୍ଥାନୀୟ କୁଳିଅଣା ଅଞ୍ଚଳର ଶିବାନନ୍ଦ ବାରିକ। 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କିଛି କହିବା ଆଗରୁ ଫୁଟାଇଥିଲେ ବନ୍ଧୁକ। ଆଖି ବୁଜା ଗୁଳିମାଡ଼ କରିଚାଲିଲେ। ଗୁଳି ଯୁବକଙ୍କ ଜଙ୍ଘ ଓ ମୁଣ୍ଡରେ ବାଜିଛି, ଯାହାଫଳରେ ରକ୍ତାକ୍ତ ହୋଇପଡ଼ିଛନ୍ତି ଯୁବକ ଜଣକ। ଆଉ ଭଗବାନଙ୍କ କୃପାରୁ ଯୁବକଙ୍କ କାନରେ ବାଜି ଗୁଳିଟି ଚାଲିଯାଇଥିଲା, ଯାହାଫଳରେ ଯୁବକଙ୍କ ଜୀବନ ବଞ୍ଚିଯାଇଛି। ହେଲେ ଏବେ ବି ହସ୍ପିଟାଲରେ ସେ ଗୁରୁତର ହୋଇପଡ଼ିଛନ୍ତି। ତେବେ ଘଟଣାସ୍ଥଳରେ 5ଟି ଖୋକା ପଡ଼ିଥିବା ବେଳେ କୁଳିଅଣା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ କେସ୍ଟାକୁ ଗମ୍ଭୀର ଆକାରରେ ଆମେ ନେଇଛୁ, ଆଉ ଯେମିତି ଡିଟେକ୍ସନ ହବ ସେଇ ପାଇଁ ଆମେ।
ସାର୍, ବର୍ତ୍ତମାନ ରୋଗୀଙ୍କର ସ୍ଥିତି କେମିତି ଅଛି?
ଏବେ ସ୍ଥିତି ଠିକ ଅଛି, ତାଙ୍କ ସହିତ ବି ମୁଁ କଥା ହେଲି।
ଗୁଳି ଚାଳନା ହଉଛି, 5 ରାଉଣ୍ଡ ଗୁଳି ଚାଲୁଛି, ଯୁବକ ଜଣେ ଗୁରୁତର ଭାବେ ଆହତ ହଉଛନ୍ତି। ତ ଏଇଟା କୋଉଠି ନା କୋଉଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି।
ତ କହିହବନି କେତେବେଳେ କେମିତି, କାହିଁକି ଏମିତି ବହୁତ ଦିନ ହେଲା ମୁଁ ତ ଆସିଲିଣି ପ୍ରାୟ 4-5 ମାସ ହେଲାଣି, ଏ ତ ସେମିତି କିଛି ଘଟଣା ହେଇନଥିଲା। ତେଣୁ ଆମେ ଏଟାକୁ ସଜାଗ ରହିଛୁ କିମ୍ବା ଗଭୀର ଆକାରରେ ନେଇଛୁ, ଯେମିତି ଡିଟେକ୍ସନ ହବ।
ସେପଟେ ଆହତ ଯୁବକଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ଜଣକ ମଦ ଦୋକାନରେ କାମ କରନ୍ତି। ତେବେ ଗୁରୁତର ଯୁବକଙ୍କ ବୟାନ ଅନୁସାରେ ବାଇକ୍ରେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ବେଳେ ହାତରେ ଥିବା ଟଙ୍କା ବ୍ୟାଗକୁ ମାଗିଥିଲେ। ତେବେ ଗୁରୁତର ଯୁବକ ଜଣକ ନ ଦେବାରୁ ପ୍ରଥମେ ଗୋଡ଼ରେ ଗୁଳି ଫୁଟାଇଥିଲେ। ଆଉ ଏହାପରେ ସଙ୍ଗେ ସଙ୍ଗେ ମୁଣ୍ଡକୁ କରିଥିଲେ ଟାର୍ଗେଟ। ମୁଣ୍ଡକୁ ମାରିଲେ ଗୁଳି, ହେଲେ କାନରେ ବାଜି ଯୁବକଙ୍କ ଜୀବନ ବଞ୍ଚିଗଲା। ହସ୍ପିଟାଲରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ପହଞ୍ଚି ଗୁରୁତରଙ୍କ ସହ କଥା ହୋଇଛନ୍ତି ଏବଂ ଚିକିତ୍ସା ନେଇ ଆଶ୍ୱାସନା ମଧ୍ୟ ଦେଇଛନ୍ତି।
ମୁଁ ଦାବି କରିବି ଅତି ଶୀଘ୍ର ଯେଉଁ ଯେଉଁ ମାନେ ଆସିକରି ଏଭଳି କାଣ୍ଡ କରିଛନ୍ତି, ବର୍ବର କାଣ୍ଡ, ଦିନ ଦ୍ୱିପହରରେ ଗୋଟେ ଗୁଳି ଚଲେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ପୋଲିସ ବର୍ତ୍ତମାନ ଯେହେତୁ ଇଏ ଆସୁଛି, ଆପଣଙ୍କର ରଥଯାତ୍ରା ଆସୁଛି, ପ୍ରଭୁଙ୍କ ରଥ ହେବ, ତେଣୁ ବହୁ ଲୋକଙ୍କ ସମାଗମ ହେବ, ବିଭିନ୍ନ ଟାଇପ୍ର ଲୋକ ଆସିବେ। ଆପଣ ଜାଣିଛନ୍ତି ଏଇଟା ବେଙ୍ଗଲ ସହିତ ଇଏ ଅଛି, ଲାଗିକି ଅଛି, ଝାଡ଼ଖଣ୍ଡ ସହିତ ଲାଗିକି ଅଛି। ଏଠି ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବର୍ତ୍ତମାନ ତାର ବିଭିନ୍ନ ଜାଗାରେ ପୋଲିସର ଯାହା ଆକ୍ଟିଭିଟି ସେଇଟା କରିବାର ଆବଶ୍ୟକତା ଅଛି।
ତା ନହେଲେ ଜନଜୀବନ ଗୋଟେ ବିପଦ ଭିତରକୁ ଆସିବ।
ତେବେ ଆଗକୁ ରଥଯାତ୍ରା ଆସୁଥିବା ବେଳେ ସହରରେ ଏଭଳି ଅଭାବନୀୟ ଘଟଣା ଅତି ନିନ୍ଦନୀୟ ଓ ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମନ୍ତ୍ରୀ। ତେବେ ଏବେ ଗୁରୁତର ଯୁବକଙ୍କର ହସ୍ପିଟାଲରେ ଚାଲିଛି ଚିକିତ୍ସା। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।